ମୁଁ ସମସ୍ତ କପ୍ତିପଦାବାସୀ ତଥା ସମସ୍ତ ଭାରତବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମେ ଏହି ଦିନଟିକି ଏଇଥିପାଇଁ ମନେ ରଖିବା ଯେ ଆମେ ଦୀର୍ଘ ଦିନ ଧରି ବ୍ରିଟିଶ ଶାସନରୁ ଯେଉଁ ମୁକ୍ତ ହେଇଥିଲେ ଏବଂ ନିଜେ ନିଜକୁ ଶାସନ କରିବାର ଯେଉଁ ଅଧିକାର ପାଇଥିଲେ, ତାକୁ ଯେମିତି ଆମେ ଭୁଲି ନଯିବା। ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର ଆମକୁ ଯେଉଁ ଅଧିକାର ଦେଇଛି, ଆମକୁ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଯାହା କିଛି ମିଳିଛି, ତାକୁ ଭୁଲି ନଯାଇ ଆମେ ସାଧାରଣ ଜନତାର ଯେପରି ସେବା କରିବା ଏବଂ ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ଭାବେ ସମ୍ପୂର୍ଣ୍ଣ ରୂପେ ପାଳନ କରିବା। ବର୍ତ୍ତମାନ ଚାଲିଥିବା କୋଭିଡ-19 ପାଣ୍ଡେମିକକୁ ଆଖି ଆଗରେ ରଖି ଆମେ ସରକାରଙ୍କ ଦ୍ୱାରା ନୀତି ନିର୍ଦ୍ଧାରିତ ନିୟମକୁ ମାନି ଚଳିବା। ତା ଛଡ଼ା କିଭଳି ଭାବରେ ସୁସ୍ଥ ରହିବା ଏବଂ ଆମର ସମାଜକୁ ସଠିକ୍ ଭାବରେ ଆଗେଇ ନେଇପାରିବା, ମୁଁ ଏତିକି ହିଁ କାମନା କରିବି। ଧନ୍ୟବାଦ।